ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ମୁଁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇଛି ସୋୟାବିନ୍ ଆଳୁର ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀଟି ଷ୍ଟାର୍ଟ କରିବା।
2 ମିନିଟ୍ ଆଗରୁ ମୁଁ ଗରମ ପାଣିରେ ସୋୟାବିନ୍ ଭେଦେଇ ରଖିଦେଇଥିଲି। ବର୍ତ୍ତମାନ ମୋ ସୋୟାବିନ୍ ଫୁଲିଯାଇଛି। ବର୍ତ୍ତମାନ ଆକୁ ମୁଁ ସାଇଡ଼୍ କରି ରଖିନେବି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଯାଇଛି। ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଦେଇଦେଲି। ଏଇଠି ଆଗରୁ ମୁଁ ଛୋଟ ଛୋଟ ଖଣ୍ଡ କରି ଆଳୁ ରଖିଥିଲି, ବର୍ତ୍ତମାନ ତାକୁ ମୁଁ ତେଲରେ ଦେଇଦେଲି। ଏଇଠି ମୁଁ 2ଟି ଆଳୁ ନେଇଛି, ଆକୁ ଭଲ ଭାବରେ ଭାଜି ନେବି। ସେ ଆଳୁରେ ବର୍ତ୍ତମାନ ମୁଁ ସୋୟାବିନ୍ ଚିପୁଡ଼ିକି ଦେଇଦେଲି। ବର୍ତ୍ତମାନ ସୋୟାବିନ୍ ଆଳୁ ଆମେ ଭଲ ଭାବରେ ଭାଜି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୋର ସୋୟାବିନ୍ ଆଳୁ ବଢ଼ିଆ ଭାଜି ଯାଇଛି। ବର୍ତ୍ତମାନ ମୁଁ କାଢ଼ି ନେବି। ସେମ୍ କଢ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ଏଇଠି 2ଟି ତେଜପତ୍ର ଦେଇଦେଲି, ଦେଇକି ଟିକେ ଭାଜି ନେଲି। ବର୍ତ୍ତମାନ ଏଇଠି 2ଟି ବଡ଼ ପିଆଜକୁ ମୁଁ ବାଟିକି ରଖିଦେଇଥିଲି, ବର୍ତ୍ତମାନ ତାକୁ ଦେଇଦେଲି। ଏଇଠି 3 ବଡ଼ ଚାମଚ ଅଦା, ରସୁଣ ଓ ଜିରା ବଟା ମୁଁ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ମୁଁ ମିକ୍ସ କରିନେଲି, ଦେଖିପାରୁଥିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇ ମସଲାକୁ ଆମେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଏଇଠି ମସଲା ପରେ ମିକ୍ସ ହେଇଯାଇଛି। ୟାକୁ 2 ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବି। ଏଇଠି 2 ମିନିଟ୍ ହେଇଯାଇଛି, ଘୋଡ଼ଣୀ ଖୋଲିଦେବା। ଦେଖିବା ମସଲାରେ କେମିତି ବଢ଼ିଆ ଭାବରେ ତେଲ ଛାଡ଼ି ଆସିଛି। ଆଉ ଥରେ ଭଲ ମିକ୍ସ କରିନେବା। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ଆକୁ ଦେଇଦେବା। ଦେଇକି ମସଲା ସାଙ୍ଗରେ ମିକ୍ସ କରିନେବା। ଏଇଠି ମୋ ଟମାଟୋ ମିକ୍ସ ହେଇଯାଇଛି। ଆଉ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଯାଇଛି, ଘୋଡ଼ଣୀ ଖୋଲିଦେବା। ଦେଖିପାରୁଥିବେ ଟମାଟୋ ମୋର ଅଳ୍ପ ଅଳ୍ପ ଟିକେ ମିକ୍ସ ହେଇଯାଇଛି ମସଲା ସାଙ୍ଗରେ। ଆଉ ଥରେ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ଟିକେ ପାଣି ଦେଇଦେବା। ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ 2 ମିନିଟ୍ ପାଇଁକି ମୁଁ ଟିକେ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବି। ଏଠି 2 ମିନିଟ୍ ହେଇଯାଇଛି, ଟିକେ ଚେକ୍ କରିନେବା। ଦେଖିପାରୁଥିବେ ମସଲାରୁ ଆସ୍ତେ ଆସ୍ତେ କରି ତେଲ ଉପରକୁ ଉଠି ଆସିଲାଣି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମସଲା ମୋର ବଢ଼ିଆ ଭାବରେ କଷି ହେଇଯାଇଛି। ଭାଜି ରଖିଥିବା ସୋୟାବିନ ଆଳୁ ବର୍ତ୍ତମାନ ସେ ମସଲାରେ ଦେଇଦେବା। ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୋର ଭଲ ଭାବରେ ସୋୟାବିନ ଆଳୁ ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି 1 ଚାମଚ ଗରମ ମସଲା ଗୁଣ୍ଡ। ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଯାଇଛି, ଘୋଡ଼ଣୀ ଖୋଲି ଚେକ୍ କରିନେବା। ଦେଖିପାରୁଥିବେ ମୋର ବଢ଼ିଆ ଭାବରେ ସୋୟାବିନ ଆଉ ଆଳୁରେ ଗୋଟେ ବଢ଼ିଆ ଭାବରେ ତେଲ ଛାଡ଼ି ଆସିଛି। ଆଉ ଟିକେ ଗୋଳେଇ ନେବା। ପରିମାଣ ମୁତାବକ ମୁଁ ଏଠି ପାଣି ଦେଇଦେଲି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଝୋଳ। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ବର୍ତ୍ତମାନ ଏଇ ମୋର ଭଲ ଭାବରେ ଗୋଳେଇ ହେଇଯାଇଛି। 1 ଚାମଚ ମୁଁ ଏଥିରେ ଘିଅ ଦେଇଦେଲି। ଘିଅ ଦେବା ଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଟେଷ୍ଟ ପଳେଇ ଆସିଥାଏ। ଏଠିକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏଇଠି 5 ମିନିଟ୍ ପାଇଁ ଛାଡ଼ିଦେବି ଘୋଡ଼ଣୀ ଘୋଡ଼େଇ। ଏଇଠି 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି ସୋୟାବିନ ଆଳୁରେ। ଏଇଠି ଆଳୁ ମୋର ପୁରା ବଢ଼ିଆରେ ସିଝି ଯାଇଛି। ବର୍ତ୍ତମାନ ମୋର ପୁରା ସୋୟାବିନ ଆଳୁ ଝୋଳ ବଢ଼ିଆ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆକୁ କିଛି ଧନିଆ ପତ୍ର ଉପରେ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମୋର ସୋୟାବିନ ଆଳୁ ବଡ଼ି ତରକାରୀ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।